ଶୁକ୍ରବାର ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବରଗଡ଼ରୁ ବଡ଼ମ୍ବା ତାଙ୍କର ମାରାଥନ କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ବିଜେପି ଶିବିର ଏବେ ଉତ୍ସାହିତ ଅଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଏବେ ଗୃହମନ୍ତ୍ରୀଙ୍କ ଗସ୍ତ ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି।
3 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବରଗଡ଼ରୁ ବଡ଼ମ୍ବା ରହିଛି ସିରିଜ୍ କାର୍ଯ୍ୟକ୍ରମ। ଜୁଲାଇ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ଓ ଉଦ୍ଘାଟନ ସହିତ ସାଧାରଣ ସଭାକୁ ସମ୍ବୋଧନ କରିବେ ଶାହ। 3 ତାରିଖ ରାତିରେ ଶାହ ଝାରସୁଗୁଡ଼ାରେ ପହଞ୍ଚିବେ। 4 ତାରିଖରେ ବରଗଡ଼ ଯିବେ। ଭଟଲି ବ୍ଲକ ବାଉଲସିଂହାରେ 1750 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିପିସିଏଲ୍ର 2G ethanol ପ୍ରକଳ୍ପର ଉଦ୍ଘାଟନ କରିବେ। ଏହା ସହିତ ଏକ ସାଧାରଣ ସଭାକୁ ସମ୍ବୋଧନ କରିବେ।
ଆସନ୍ତା 4 ତାରିଖରେ ବରଗଡ଼ ଗସ୍ତ କରିବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ବରଗଡ଼ବାସୀଙ୍କୁ ଦେବେ ସବୁଠାରୁ ବଡ଼ ଭେଟି। 1750 କୋଟି ଟଙ୍କାରେ ନିର୍ମିତ ଏବଂ 58 ଏକର ଏରିଆରେ ତିଆରି ହୋଇଥିବା 2G ethanol ପ୍ଲାଣ୍ଟଙ୍କ ଉଦ୍ଘାଟନ କରିବେ। ଏହାପରେ ଏକ ସାଧାରଣ ସଭାରେ ମଧ୍ୟ ଯୋଗଦାନ କରିବେ।
ଶାହଙ୍କ ଗସ୍ତ ପାଇଁ ବିଜେପି ଶିବିର ବେଶ ଉତ୍ସାହିତ ରହିଛି। ଏଥିସହିତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି ପୋଲିସ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସମେତ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ପ୍ରମୁଖ ଇଥାନଲ ପ୍ଲାଣ୍ଟ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ତତ୍କାଳିକ ପେଟ୍ରୋଲିୟମ ମନ୍ତ୍ରୀ ସେତେବେଳେ ଇଏ ପ୍ରୋଜେକ୍ଟଟାକୁ ନିଜର ମାନସପୁତ୍ର ହିସାବରେ ନେଇକରି ଇଏ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ କାର୍ଯ୍ୟ ଚାଲୁଥିଲା ବେଳେ ବି, ପେଟ୍ରୋଲିୟମ ମନ୍ତ୍ରୀ ନଥିଲା ପରେ, ଶିକ୍ଷାମନ୍ତ୍ରୀ ଥିଲା ପରେ ବି ନିଜେ ଯାଇକିରି 3-4 ଥର ଦେଖିକିରି ଆସିଥିଲେ। ଆଉ ସେ ଖୁସିର ସମୟ ଆସିଛି।
ବରଗଡ଼ରୁ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କର ଦର୍ଶନ କରିବେ ଅମିତ ଶାହ। ସମ୍ବଲପୁର ରେମେଡ଼ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କେତେକ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ ଓ ଜନସଭାକୁ ସମ୍ବୋଧନ କରିବେ।
ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲାର ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି ଯେ ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ଇଏ ଆମ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟର କଥା।
କେନ୍ଦ୍ର ସରକାରଙ୍କର 12 ଓ ରାଜ୍ୟ ସରକାରଙ୍କର 2 ବର୍ଷର ସଫଳତା ଉପରେ ସମ୍ବୋଧନ କରିବେ ଅମିତ ଶାହ। ସମ୍ବଲପୁର ପାଇଁ 2500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଭେଟିଦେବେ, ଯାହା ମଧ୍ୟରେ ରହିଛି Sambalpur greater ring road, Sambalpur ring ରୋଡକୁ ମାନେଶ୍ୱର ଯାଏଁ ସମ୍ପ୍ରସାରଣର ଶିଳାନ୍ୟାସ।
ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ସମ୍ବଲପୁରର ଅର୍ଥନୈତିକ କରିଡର ଏବଂ ପର୍ଯ୍ୟଟନ ପାଇବ ନୂଆ ରୂପ। ଆସନ୍ତା ଅମିତ ଶାହଙ୍କ ଗସ୍ତରେ ସମ୍ବଲପୁର ଗ୍ରେଟର ରିଙ୍ଗ ରୋଡ ଏବଂ ସମ୍ବଲପୁର ରିଙ୍ଗ ରୋଡର ମାନେଶ୍ୱର ଯାଏଁ ସମ୍ପ୍ରସାରଣର ଭେଟି ଦେବେ, ଯାହା ସମ୍ବଲପୁର ଅର୍ଥନୀତି ପାଇଁ ଏକ ବରଦାନ ସାଜିବ।
ସମ୍ବଲପୁରରୁ ଭାୟା ଝାରସୁଗୁଡ଼ା ଭୁବନେଶ୍ୱର ଆସିବେ ଅମିତ ଶାହ। ଜୁଲାଇ 5 ତାରିଖରେ କଟକ ଜିଲ୍ଲା ବଡ଼ମ୍ବା ଯିବେ। ସେଠାରେ ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରାୟ 15 ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଥିବା ବଡ଼ମ୍ବା ଚିନିକଳ ପୁଣି ଚାଲିବ। ସେଠାରୁ ଭୁବନେଶ୍ୱର ଆସି ସପ୍ତମ ବାଟାଲିୟନର ପରିସରରେ ଓଡ଼ିଶା ପୋଲିସର ପ୍ରେସିଡେଣ୍ଟ କଲର୍ସ ପ୍ରେଜେଣ୍ଟେସନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଶାହ ଯୋଗଦେବେ।
ଯାହା କଥା ଦେଇଥିଲୁ କଥା ରଖିଲେ ମୋହନ ସରକାର। ସେଠୁ ବଡ଼ମ୍ବା ଚିନି କଳର IPL ତରଫରୁ ଇଣ୍ଡିଆନ୍ ପଟାସ ଲିମିଟେଡ୍ ସେ କଳକୁ, ଚିନି କଳକୁ ହ୍ୟାଣ୍ଡଓଭର ତାକୁ କରାହେଇଛି। ସେମାନେ ତାର ସାଙ୍ଗେ ସାଙ୍ଗେ 5 ତାରିଖ ପୂଜା ହେଲା ପରେ ତାର ପୁନଃ କାର୍ଯ୍ୟକ୍ରମ ହେବ ଏବଂ ଚିନି ଉତ୍ପାଦନ ହେବ।
ରାଜ୍ୟରେ ବିଜେପି ଏକାକୀ ସରକାର କରିବା ପରେ ଦୁଇଥର ଓଡ଼ିଶା ଗସ୍ତ କରିଛନ୍ତି ଅମିତ ଶାହ। ତେବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପରେ ପରେ ଶାହଙ୍କର ଓଡ଼ିଶା ଗସ୍ତ ରାଜ୍ୟ ବିଜେପିକୁ କ୍ରିୟାଶୀଳ କରିଛି। ବରଗଡ଼ରୁ ମନୀଷ ଶର୍ମା, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।